ରାଜସ୍ୱ ସବଡିଭିଜନ ଘୋଷଣା ପାଇଁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ପାଇଁ କଳାହାଣ୍ଡି ଜିଲ୍ଲା ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ପ୍ରଥମେ ସ୍ଥାନୀୟ ଚାରିଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୀର୍ଘ ଦିନରୁ ମଦନପୁର ରାମପୁରକୁ ରାଜସ୍ୱ ସବଡିଭିଜନ ଘୋଷଣା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ବନ୍ଦ ପାଳନ, ରାସ୍ତାରୋକ କରି ସରକାରଙ୍କୁ ଦାବି ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ବେଳେ ଆଜି ପୁଣି ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଦନପୁର ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା, ଲଘୁଜାତ ଦ୍ରବ୍ୟର ଟିଡିସିସି ଜରିଆରେ କ୍ରୟ ଓ ମୂଲ୍ୟ ନିର୍ଦ୍ଧାରଣ, ଯୁବକ ଯୁବତୀମାନଙ୍କୁ ଶିକ୍ଷଣ ଭାବରେ ଜିଲ୍ଲାଭିତ୍ତିକ ନିଯୁକ୍ତି, କୃଷକମାନଙ୍କୁ ବିହନ, ସାର, କୀଟନାଶକ ସୁଲଭ ମୂଲ୍ୟରେ ଯୋଗାଣ ଓ ପ୍ରତ୍ୟେକ ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ଓ ଯାନି ଜାଙ୍କର ପୂଜାରୀମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ ବୋଲି ସ୍ଥାନୀୟ ତହସିଲଦାର ସୁଧାକର ରହିତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ମାଝୀ, ଧୋବା 15, ରୋହିତ ଭୋଇ, ରାଜୁ ମାଝୀ, ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତୀ ସମେତ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ, ମଦନପୁର ରାମପୁର ବ୍ଲକ ଆଦିବାସୀ ସଂଘ ଆଉ ମଦନପୁର ରାମପୁର ଜାଗରଣ ମଞ୍ଚ ଆଉ ଜନସାଧାରଣଙ୍କ ଜରିଆରେ ଆଜି ମଦନପୁର ରାମପୁର ତହସିଲକୁ ସବ୍ ଡିଭିଜନ ମାନ୍ୟତା ଦେବାର୍ ଲାଗି ଆଜି ଆମେ ଦାବିପତ୍ର ତହସିଲଦାର ଜରିଆରେ ରାଜ୍ୟପାଳକୁ ଡିମାଣ୍ଡ ଦେବାର୍ ଲାଗି ଆଜି ଆଇଛୁ। ଏଇଟା ତ ଆମର ଆଗରୁ ତ ବହୁତ କାର୍ଯ୍ୟକ୍ରମ ଆମର ଚାଲିଥିଲା, ମଝିରେ ଆମର ବନ୍ଦ ଥିଲା। ଯେହେତୁ ସରକାର ସବ୍ ଡିଭିଜନ ଘୋଷଣା କର୍ମୁ ଲାଗେ ଦେଖିଲୁ ଯେ ଶୀତଳ ଭଣ୍ଡାରରେ ଆମର କାଗଜପତ୍ର ପଡ଼ିଛେ, ସେଥିର୍ଲାଗି ଆଉ ଥରେ ଆମେ ଆରମ୍ଭ କରିଛୁ। ଆଉ ଆମେ 3 ମାସ ସମୟ ଦେମୁ ସରକାରକୁ। ଆଉ ଏବେ ତ ବିଧାନସଭା ଚାଲବା, 18-19ରେ ଆମର ଗୋଟେ କମିଟି ଯିବା, ମୁଖ୍ୟମନ୍ତ୍ରୀକେ ଭେଟବା ଆଉ ରାଜସ୍ୱ ମନ୍ତ୍ରୀକେ ବି ଭେଟଘାଟ ହେଇକରି ଆମେ ଡିମାଣ୍ଡ ଦେଇକରି ଆସିବୁ। ଆଉ ଯଦି ନାଇଁ ହେଲା ବୋଲେ ଜୁନ୍ରେ ଆମେ ନିଷ୍ପତ୍ତି ନେଇଛୁ, ବଡ଼ ଧରଣର ଆନ୍ଦୋଳନର କାର୍ଯ୍ୟକ୍ରମ ରଖିଛୁ।
ଦେଖନ୍ତୁ, ଏଇଟା ଗୋଟେ ରାଜୁଡ଼ା ଅମଳର ମଦନପୁର ରାମପୁର। ଏଇ ଅଞ୍ଚଳରେ ଆପଣଙ୍କର ଫୁଲବାଣୀ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ମଧ୍ୟବର୍ତ୍ତୀତା ରହିଛି ଏବଂ ଏ ଏରିଆର, ଏଇ ଅଞ୍ଚଳର ନର୍ଲା ବ୍ଲକ, କର୍ଲାମୁଣ୍ଡା ବ୍ଲକ ଏବଂ ରାମପୁର ବ୍ଲକ, ଏଇ ତିନିଟା ବ୍ଲକକୁ ନେଇକରି ମଦନପୁର ରାମପୁର ହେଉଛି ସେଣ୍ଟର ଜାଗା, ଯେଉଁଟାକି ସ୍ୱର୍ଗତ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେତେବେଳେ ଉଦୟ ନଦୀ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ସେତେବେଳେ ସେ ପ୍ରତି ଆମେ ଜନତା, ମଦନପୁର ରାମପୁର ଜନତା, ଏ ତିନିଟି ବ୍ଲକର ଅଞ୍ଚଳର ଜନତା ବିଜୁ ପଟ୍ଟନାୟକକୁ ଆମେ ଦାବି କରିଥିଲୁ। ସେଇଠି ସେ କହିଲେ କି ନିଶ୍ଚିତ ଭାବରେ ମଦନପୁର ରାମପୁରରେ ସବ୍ ଡିଭିଜନ, ରାଜସ୍ୱ ସବ୍ ଡିଭିଜନ କରାଯିବ। ଅତଏବ ଆମେ ଦୀର୍ଘ ଦିନ ଧରିକରି ଏ ଲଢ଼େଇ କରି ଆସୁଛୁ, ସରକାରକୁ ଦାବିପତ୍ର ଆମେ ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏଣୁ ଆଜି ଆଦିବାସୀ ସଂଘ, ମଦନପୁର ରାମପୁର ଜାଗରଣ ମଞ୍ଚ, ଏ ସମସ୍ତ ଜନସାଧାରଣ ପୁଣି ଥରେ ସରକାରଙ୍କୁ ଆମେ ସୂଚାଇ ଦେଉଛୁ ବା ତାଙ୍କ ଦୃଷ୍ଟିକୁ ନେଉଛୁ ଯେ ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ଦେବା ପାଇଁ ସରକାର ନିଶ୍ଚିତ ଭାବରେ ସେ ଚିନ୍ତିତ କରିବେ। ଏବଂ ଇତିପୂର୍ବରୁ ଆମର ସର୍ଭେ ମଧ୍ୟ ହେଇଛି, ଯେଉଁଟାକି ରାମପୁର ସେଣ୍ଟର ଜାଗା ତିନିଟା ବ୍ଲକକୁ ନେଇକରି। ଏହାଦ୍ୱାରା କ'ଣ ହେବ? ରାମପୁରରେ ସବ୍ ଡିଭିଜନ ହେଲେ ଯେଉଁ ଗରିବ ଦୁଃଖୀ, ଯେଉଁ ଚାଷୀ ମୂଲିଆ, ଯେଉଁ ଶ୍ରମିକ, ଏମାନେ ଯେତେବେଳେ ସିଭିଲ୍ କେସ୍ କରିବାକୁ ଯାଉଥାନ୍ତି, ସେତେବେଳେ ଭବାନୀପାଟଣାରେ ଏଇ ଅଞ୍ଚଳରୁ କାଠ ଚାଉଳ ଧରିକିରି ସେମାନେ ଯାଉଥାନ୍ତି ଭବାନୀପାଟଣା। ଯଦି ଠିକ୍ ହିସାବରେ ଡାକରା ହେଲା ତ ବସ୍ ପାଇବେ, ଯଦି ଡାକରା ଲେଟ୍ ହେଇଯାଏ ତାହେଲେ ରାତି ଯାପନ କରିବାକୁ ପଡ଼େ। ତ ଏଇସବୁ ଦୃଷ୍ଟିରୁ ଏଠି ଯଦି ରାଜସ୍ୱ ସବ୍ ଡିଭିଜନ କରାଯିବ, ତାହେଲେ ଇଏ ଗରିବ ଦୁଃଖୀ ଏ ଅଞ୍ଚଳର ଲୋକ ଅତି ସହଜରେ ନିଜେ ବାସି ପଖାଳ ଖାଇକରି ମଧ୍ୟ ଏଠି ଆସିକରି କୋର୍ଟ କେସ୍ ଲଢ଼ିପାରିବେ। ଏଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଆମର ଦାବିକୁ ସେ ପ୍ରାଧାନ୍ୟତା ଦେବେ ଏବଂ ଆଶା କରୁଛୁ ପ୍ରିୟ ସରକାର, ଜନତାର ସରକାର, ସେ ରାମପୁରରେ ସବ୍ ଡିଭିଜନ ଦେବା ପାଇଁ ଦୃଷ୍ଟି ଦେବେ। ଏତିକି ଆମର ନିବେଦନ।
କଳାହାଣ୍ଡି ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।